ଦର୍ଶକ ବନ୍ଧୁ, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଷେକ ମଣ୍ଡଳକୁ। ତ କଥା ହେଲା ଏଇଆ କି କିଛି ଦିନ ହେଲା ମୋ ସାଙ୍ଗମାନେ ମୋତେ କହୁଥିଲେ କି ତୁ ତ ବହୁତ ବିଜନେସ୍ ଆଇଡ଼ିଆ ତୋତେ ଜଣାଅଛି, ବିଜନେସ୍ ସଜେସନ୍ ଦେଉ। ତ ଏମିତି କିଛି ବିଜନେସ୍ ଆଇଡ଼ିଆ ଅଛି କି ଯେଉଁ ବିଜନେସ୍ ଅଳ୍ପ ଖର୍ଚ୍ଚରେ, ମତଲବ କମ୍ ଖର୍ଚ୍ଚରେ ବିଜନେସ୍ ଷ୍ଟାର୍ଟ କରିହେବ, ନା କେ ବରାବର ଇନଭେଷ୍ଟମେଣ୍ଟରେ ଷ୍ଟାର୍ଟ କରିହେବ? ମୁଁ କହିଲି ହଁ ଅଛି, କ'ଣ ପାଇଁ ନାହିଁ। ମୁଁ କହିଲି ହଉ ଠିକ୍ ଅଛି, ତୁମମାନଙ୍କ ସହିତ ଆଉ କିଛି ଲୋକମାନଙ୍କର ବି ହେଲ୍ପ ହେଇପାରିବ, ତ ୟୁଟ୍ୟୁବ୍ ପାଇଁ ଗୋଟେ ଭିଡ଼ିଓ ବନାଏ। ତ ମୁଁ ଗୋଟେ କଥା କହିବି, କଥା ହେଲା ଏଇଆ କି ଗୋଟେ ଲୋକ ଯେତେବେଳେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଯାଉଛି, ସେ ପ୍ରଥମେ ଫୋକସ୍ କରୁଛି କି ତା ପାଖରେ ପଇସା ଅଛି କି ନାହିଁ। କିନ୍ତୁ ବିଜନେସ୍ରେ ପଇସାଠୁ ଅପେକ୍ଷା ତ ପ୍ରପର୍ ମାର୍କେଟ୍ ଷ୍ଟ୍ରକ୍ଚର୍ ଆନାଲିସିସ୍ କରିବାର ଅଛି, ମାର୍କେଟିଂ କରିବାର ଅଛି, ମାର୍କେଟ୍ ଭ୍ୟୁ ଜାଣିବାର ଅଛି, କଷ୍ଟମରମାନଙ୍କର ଡିମାଣ୍ଡ କ'ଣ ଜାଣିବାର ଅଛି, ତାପରେ ଗୋଟେ ବିଜନେସ୍କୁ ଷ୍ଟାର୍ଟ କରିବାର ଅଛି। ଦେଖନ୍ତୁ, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି କି ଯିଏ ଭାବୁଛି ମୁଁ ଗରିବ, ମୁଁ ମୂର୍ଖ, ମୋ ପାଖରେ ପଇସା ନାହିଁ, ସେମିତି ଲୋକ ଏ ଦୁନିଆରେ ବଞ୍ଚି ରହିବାର କିଛି ଅଧିକାର ନାହିଁ। କାହିଁକିନା ଆପଣ ହିଁ ନିଜେ ଆପଣ ଫ୍ୟୁଚର୍କୁ ଚେଞ୍ଜ କରିପାରିବେ। ହଁ, ଆପଣ ଠିକ୍ ଶୁଣିଲେ, ଆପଣ ହିଁ ନିଜେ ଆପଣଙ୍କ ଫ୍ୟୁଚର୍କୁ ଚେଞ୍ଜ କରିପାରିବେ। କାହିଁକିନା ଯେତେ ଯାଏଁ ଆପଣ ନିଜେ ଆପଣଙ୍କ ବିଷୟରେ ଚିନ୍ତା କରିବେନି, ଦୁନିଆ ବିଷୟରେ ଚିନ୍ତା କରି ଆପଣଙ୍କର ଲାଭ କ'ଣ? ଗୋଟେ ସାଧାରଣ ଏକ୍ଜାମ୍ପଲ୍ରୁ ଷ୍ଟାର୍ଟ କରୁଛି। ମୋ ରୁମ୍ ପାଖରେ ଗୋଟେ ପ୍ରେସ୍ ବାଲା, ମାନେ ଆଇରନ୍ ଯିଏ କରେ, ସିଏ 3 ମିନିଟ୍ରେ ଗୋଟେ ଡ୍ରେସ୍ ଆଇରନ୍ କରେ। ତ ସେ ଗୋଟେ ଡ୍ରେସ୍ ପିଛା 10 ଟଙ୍କା ନିଏ। ସେ ବି ମାନେ ଡିଫରେଣ୍ଟ ଆଇଟମ୍ ଉପରେ ଡିଫରେଣ୍ଟ ରେଟ୍ ନିଏ। ଯେମିତିକି ବ୍ଲେଜର୍ ଫ୍ଲେଜର୍ କରିଦେଲେ ସେ ଗୋଟେ ବ୍ଲେଜର୍କୁ 50 ଟଙ୍କା ନିଏ। ତ ଆପଣ ଚିନ୍ତା କରନ୍ତୁ, ଯଦି ସେ 3 ମିନିଟ୍ରେ ଗୋଟେ ଡ୍ରେସ୍ ଆଇରନ୍ କରେ, ତ 100ଟା ଡ୍ରେସ୍ ଯଦି ବି ଦିନକୁ ସେ ଆଇରନ୍ କରୁଛି, ମାନେ ତାକୁ 300 ମିନିଟ୍ ଲାଗୁଛି, 5 ଘଣ୍ଟା କାମ କରୁଛି। ଆଉ ସେ ଇନକମ୍ କେତେ କରୁଛି ନା 1000 ଟଙ୍କା ପାର୍ ଡେ। 5 ଘଣ୍ଟା ଡ୍ୟୁଟି କରି ଜଣେ 1000 ଟଙ୍କା ଇନକମ୍ କରୁଛି। ଆଉ ଗୋଟେ ବିଟେକ୍ ପିଲା ଅଫିସରେ 8ରୁ 10 ଘଣ୍ଟା ଡ୍ୟୁଟି କରି 12ରୁ 15 ହଜାର ଟଙ୍କା ଇନକମ୍ କରୁଛି। ତ ଅଧିକ ହେଲା କାହାର? ତ ସବୁବେଳେ ସେଇ କଥା ମୁଁ କହୁଛି କି ଛୋଟରୁ ହିଁ ଷ୍ଟାର୍ଟ କରନ୍ତୁ। ଛୋଟକୁ କେବେ ଭାବନ୍ତୁନି ଯେ ହଁ, ମୁଁ ଏଇ କାମଟା କରୁଛି, ମୋତେ ଲଜ୍ଜା ଲାଗିବ। କ'ଣ ପାଇଁ ଲଜ୍ଜା ଲାଗିବ? ଜଣେ ଯଦି ଗୋଟେ ଡିଗ୍ରୀ କୋର୍ସ କରିକି 12ରୁ 15 ହଜାର ଟଙ୍କା ଇନକମ୍ କରୁଛି, ଆଉ ଆପଣ ଯଦି ମାସକୁ 30,000 ଟଙ୍କା ଇନକମ୍ କରୁଛନ୍ତି 5 ଘଣ୍ଟା ପରିଶ୍ରମ କରି, ତାହେଲେ ପ୍ରୋବ୍ଲେମ୍ କ'ଣ? ଆଉ ଆପଣ ଯଦି ଏଇ ପ୍ରେସ୍ ବାଲାର ବି ଗୋଟେ କାମ କରୁଛନ୍ତି, ଏହା ବି କିଛି କମ୍ ନୁହଁ। ଆପଣ ଫାଷ୍ଟ ଷ୍ଟାର୍ଟ କଲେ, 30,000 ଟଙ୍କା ଇନକମ୍ ହେଲା ମାସକୁ। ଧରନ୍ତୁ ମାର୍କେଟରେ ଆଉ 5ଟା ଷ୍ଟଲ୍ ଆପଣ ପକାଇଲେ ଆଉ 5ଟା ପିଲା ରଖିଦେଲେ, ମାସକୁ 8ରୁ 10 ହଜାର ଟଙ୍କା ସେମାନଙ୍କୁ ଦେଲେ, ତକରିବନ ଆପଣ 1.5ରୁ 2 ଲକ୍ଷ ଟଙ୍କା ଇନକମ୍ ହେଇପାରିବ। ତ ପ୍ରୋବ୍ଲେମ୍ କ'ଣ ଅଛି? ଫ୍ୟୁଚର୍ରେ ଏହା ଗୋଟେ ଷ୍ଟାର୍ଟଅପ୍ର ରୂପ ବି ନେଇପାରିବ। ତ ଏହା ବିଷୟରେ ଅଧିକ ଜାଣିବା ପାଇଁ ଡେସ୍କ୍ରିପସନ୍ରେ ମୋର ବିଜନେସ୍ ମେଲ୍ ଅଛି, ଆପଣ ମେଲ୍ କରିକି ମୋ ସହ କଣ୍ଟାକ୍ଟ କରି ଆପଣ ଫୁଲ୍ ଇନଫର୍ମେସନ୍ ପାଇପାରିବେ। ଯିବା ନେକ୍ସଟ ଆଇଡ଼ିଆ ପଟକୁ। ଆଜ୍ଞା ହଁ, ମୁଁ ଏବେ ଯାହା ବିଷୟରେ କହିବା ପାଇଁ ଯାଉଛି, ଆପଣ ଶୁଣିଲେ ହୁଏତ ଦୁଃଖ କରିବେ, କିନ୍ତୁ ଘଟଣାଟି ଥିଲା ସତ୍ୟ। ପିଲା ଜୀବନ ଷ୍ଟାର୍ଟ କରିଥିଲା ରେଳ ପ୍ଲାଟଫର୍ମରୁ, ତାପରେ କାମ କରିଥିଲା ଗୋଟେ ଦୋସା ସପ୍ରେ। ସେ ବି କେଉଁ କାମ ନା ବାସନ ଧୋଉଥିଲା। ଦିନେ ଦୋସା ଯିଏ କରୁଥିଲା ସିଏ ଆବସେଣ୍ଟ ଥିଲା। ତା'ର ଅପରଚ୍ୟୁନିଟିକୁ ନେଇକି ସିଏ ସେଠି କାମ କଲା, ଭଲ ଦୋସା କଲା, ନିଜ ସପ୍ଟିଏ ଓପେନ୍ କଲା। ସେ ଲୋକ ଆଉ କେହି ନୁହଁ, ସିଏ ହେଉଛନ୍ତି the owner of Dosa Plaza. ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି, ସିଏ ହେଉଛନ୍ତି ପ୍ରେମ ଗଣପତି, the owner of Dosa Plaza, ଯିଏକି କେବଳ ଇଣ୍ଡିଆରେ ନୁହେଁ, ଦୁବାଇ, ହଂକଂ, ମାଲେସିଆ ଟାଇପ୍ର ସିଟିରେ ବି ତାଙ୍କର ଫ୍ରାଞ୍ଚାଇଜ୍ ଏବେ ଓପେନ୍ ହେଲାଣି। ଆଉ ସିଏ ଏବେ 100 ଟାଇପ୍ସର ଦୋସା ତିଆରି କରୁଛନ୍ତି। ଯେମିତିକି ଦୋସାରେ ଚିକେନ୍ ଦେଇଦେଲେ ତ ଚିକେନ୍ ଦୋସା, ଦୋସାରେ ମ୍ୟାଗି ପକାଇଦେଲେ ତ ମ୍ୟାଗି ଦୋସା, ଦୋସାରେ ଚାଉମିନ୍ ଦେଇଦେଲେ ତ ଚାଉମିନ୍ ଦୋସା, ଏଇ ଟାଇପ୍ର 100 କିସମର ସିଏ ଦୋସା ତିଆରି କରୁଛନ୍ତି। ଆଉ ତାଙ୍କର ଟର୍ନ ଓଭର୍ କେତେ ଆପଣ ଜାଣିଛନ୍ତି? ଟର୍ନ ଓଭର୍ ଜାଣିଲେ ଆପଣ ମୁଣ୍ଡରେ ହାତ ଦେଇକି ବସିବେ। ଲକ୍ଷର ନୁହଁ, ସିଏ ବର୍ଷକୁ କୋଟି କୋଟି ଟଙ୍କାର ଟର୍ନ ଓଭର୍ କରୁଛନ୍ତି। ତାଙ୍କର ଫାଷ୍ଟ ଟର୍ନ ଓଭର୍ ଯେଉଁଟା ଥିଲା, ସିଏ ଥିଲା 27 କୋଟି ଟଙ୍କା। ହଁ ଆଜ୍ଞା, ଦୋସାରୁ 27 କୋଟି ଟଙ୍କା ଦୋସା ପ୍ଲାଜା ଇନକମ୍ କରିଥିଲା 2018ରେ। ଆପଣ ଭାବନ୍ତୁ, କେଉଁ ବିଜନେସ୍ କେବେ ଛୋଟ ହୁଏନି। ସେ ବି ସେଇ ଛୋଟରୁ ଷ୍ଟାର୍ଟ କରିଥିଲେ, ରେଳ ପ୍ଲାଟଫର୍ମରୁ ଆସିଥିଲେ, କାମ କଲେ, ନିଜର ଫୁଲ୍ ଦମ୍ ଦେଇକି ସେ କାମ କଲେ। ଆଜି ଆଉ ଏଇ ସିଚୁଏସନ୍ରେ ସେ ଅଛନ୍ତି, ଏଇ ପୋଜିସନ୍ରେ ଆସିକି ସେ ପହଞ୍ଚୁଛନ୍ତି। ସେମିତି ଆଉ ଏକ ଏକ୍ଜାମ୍ପଲ୍ ନିଅନ୍ତୁ, ସିଏ ହେଉଛନ୍ତି ରମେଶ ବାବୁ। ହଁ ଆଜ୍ଞା, ରମେଶ ବାବୁ, ସାଉଥ୍ ଇଣ୍ଡିଆନ୍ ସେଲୁନ୍ର ଅନର୍ ରମେଶ ବାବୁ। ସିଏ ଷ୍ଟାର୍ଟ କରିଥିଲେ ବାରିକ କାମରୁ ଷ୍ଟାର୍ଟ କରି ସିଏ ପଇସା ସଞ୍ଚୟ କରି କାର୍ ରେଣ୍ଟରେ ଦେଉଥିଲେ। ଛୋଟରୁ ତ ଷ୍ଟାର୍ଟ କରିଥିଲେ, ହେଲେ ସିଏ ଏବେ BMW, Mercedes Benz, Royal Race ଟାଇପ୍ର କାର୍ ରେଣ୍ଟରେ ଦେଉଛନ୍ତି। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ, ରୟାଲ୍ ରେସ୍ ଟାଇପ୍ର କାର୍ ସିଏ ଆଜି ରେଣ୍ଟରେ ଦେଉଛନ୍ତି। ତେବେ ଏତିକି କହିବି, ଧନ୍ଦା କେତେବେଳେ ଛୋଟ ନୁହଁ। ଯାହା କରୁଛନ୍ତି ଆପଣ ଛୋଟରୁ ଷ୍ଟାର୍ଟ କରନ୍ତୁ, ଦେଖିବେ ସିଏ ମାଷ୍ଟ ବଡ଼ ରୂପକୁ ଯିବ, ଯଦି ଆପଣ ଠିକ୍ ମନ ଦେଇ କାମ କରୁଥିବେ।
ଆଉ ଯେଉଁ କାମ କରୁଛନ୍ତି, ମାର୍କେଟ ଆନାଲିସିସ୍ କରିକି କରନ୍ତୁ। ଯେମିତିକି ଗୋଟେ ଏକ୍ଜାମ୍ପଲ୍, ଆପଣ ଗୋଟେ ଧରନ୍ତୁ କଲେଜ କ୍ୟାମ୍ପସ୍ ପାଖରେ ଆପଣ ଗୋଟେ ସପ୍ଟିଏ ଖୋଲିବା ପାଇଁ ଯାଉଛନ୍ତି। ସେଠି ଜୁଏଲାରୀ ସପ୍ ଖୋଲିଲେ ଚାଲିବ କି? ଚାଲିବନି। ସେଠି ଗୋଟେ ଆପଣ ବୁକ୍ ଷ୍ଟୋର୍ ଖୋଲିପାରିବେ, ଗୋଟେ ଜେରକ୍ସ ମେସିନ୍ଟେ ଖୋଲିପାରିବେ, ସିଏ ଚାଲିବ। କିନ୍ତୁ ଜୁଏଲାରୀ ସପ୍ ଚାଲିବନି। କାହିଁକିନା ଜୁଏଲାରୀ ସପ୍ କେଉଁଠି ଚାଲିବ? ମାର୍କେଟ ପ୍ଲେସ୍ ଭିତରେ ଚାଲିବ, ଯେଉଁଠି ମାର୍କେଟ ଅଧିକା ଭିଡ଼ ଥିବ, କମ୍ୟୁନିକେସନ୍ ଠିକ୍ ହେଉଥିବ, ଲୋକମାନଙ୍କ ଭିଡ଼ ଥିବ, ସେଇ ଜାଗାରେ ସପ୍ଟିଏ କଲେ, ଆପଣ ଜୁଏଲାରୀ ସପ୍ଟେ କଲେ ଚାଲିବ। ଶେଷରେ ଏତିକି କହିବି, कहीं धंधा छोटा या बड़ा नहीं होता और धंधा से बड़ा कहीं धर्म नहीं होता। ହଁ ଆଜ୍ଞା, ଆପଣ ଯଦି ବିଜନେସ୍ ବିଷୟରେ କିଛି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋ ସହ କଣ୍ଟାକ୍ଟ କରିପାରିବେ। ଡେସ୍କ୍ରିପସନ୍ରେ ମୋର ଅଫିସିଆଲ୍ ଫେସବୁକ୍ ଆଉ ଇମେଲ୍ ଆଡ୍ରେସ୍ ଅଛି, ଆପଣ ଯାଇ କଣ୍ଟାକ୍ଟ କରିପାରିବେ। ଆଗାମୀ ଏପିସୋଡ଼ରେ ପୁଣି ଥରେ ଦେଖା ହେବ। ସେତେ ସମୟ ଯାଏଁ ରହୁଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।